ମାଟି ତଳୁ ବାହାରିଲା ଶିଶୁର ମୃତଦେହ। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଗେହ୍ଲେଇ ଗାଁରେ ଏକ ଅଭାବନୀୟ ଘଟଣା ଘଟିଛି। ଚନ୍ଦ୍ରକାନ୍ତ ମାହୁନ୍ତଙ୍କ 2.5 ବର୍ଷର ଶିଶୁପୁତ୍ର 10 ତାରିଖରେ ସ୍ଥାନୀୟ ନଦୀରେ ବୁଡ଼ି ଯାଇଥିଲେ। ମେଡିକାଲରେ ଶିଶୁଟିର ମୃତ୍ୟୁ ହୋଇଥିଲା। ଶିଶୁପୁତ୍ରର ମୃତଦେହକୁ ସ୍ଥାନୀୟ ନଦୀପଠା ନିକଟରେ ପୋତି ଦିଆଯାଇଥିଲା। ହେଲେ ଗତକାଲି ଶିଶୁପୁତ୍ରର ମାମୁଁ ମୃତ୍ୟୁକୁ ନେଇ ସନ୍ଦେହ ଉପୁଜିଥିବାରୁ ଧର୍ମଶାଳା ଥାନାରେ ଲିଖିତ ଅଭିଯୋଗ ଆଣିଥିଲେ। ଆଜି ଧର୍ମଶାଳା ପୋଲିସ ସାଇଣ୍ଟିଫିକ୍ ଟିମ୍ ଏବଂ ଧର୍ମଶାଳା ଅତିରିକ୍ତ ତହସିଲଦାରଙ୍କ ଉପସ୍ଥିତିରେ ଶିଶୁପୁତ୍ରର ମୃତଦେହକୁ ମାଟି ତଳୁ ଖୋଳି ବାହାର କରାଯାଇଛି। ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ଶିଶୁପୁତ୍ରର ନଦୀରେ ବୁଡ଼ି ମୃତ୍ୟୁ ହୋଇଛି ନା ଏହା ପଛରେ ଆଉ କିଛି କାରଣ ରହୁଛି, ସେ ନେଇ ପୋଲିସ ଅଧିକ ତଦନ୍ତ ଚଳାଇଛି।
ଅନୁମାନ ତ କହିହେବନି, କାହିଁକିନା ମୁଁ ବାହାରେ ରୁହେ, ମୋ ଘର ଏଠି ନୁହଁ, ମୋ ଭଉଣୀ ଘର ଏଟା। ଯେହେତୁ ମୋର କିଛିଟା ସନ୍ଦେହ ଆସିଲା ବୋଲି ସେଥିପାଇଁ ଇନଭେଷ୍ଟିଗେସନ ପାଇଁ କହିଲି। ଲୋକ ଯେହେତୁ ନିଜ ପିଲାଟା କେହି ଚାହିଁବେ କି ପୋଷ୍ଟମର୍ଟମ?
କଣ ଘଟଣାଟା ଆଜି କାଲି?
ଘଟଣା ତ ନଈରେ ବୁଡ଼ିକି ମରିଯାଇଥିଲା ବୋଲି ମୁଁ ଜାଣିଛି।
ବର୍ତ୍ତମାନ ସାଇଣ୍ଟିଫିକ ଟିମ୍, ଆମର ଧର୍ମଶାଳା ଆଇଆଇସି, ତା ସହିତ ଅନ୍ୟ ପୋଲିସ ମାନେ ଅଛନ୍ତି, ମେଡିକାଲ ଅଫିସର ବି ଅଛନ୍ତି। ସମସ୍ତେ ବର୍ତ୍ତମାନ ଗାଁ ଲୋକ ବି, ଗାଁ ଲୋକଙ୍କ ଉପସ୍ଥିତିରେ ବର୍ତ୍ତମାନ ବଡିଟାକୁ ଇନକ୍ୱେଷ୍ଟ କରାଯିବ। ତାପରେ ସାଇଣ୍ଟିଫିକ ଟିମ୍ ତାକୁ ହଉଛି ଶବ ବ୍ୟବଚ୍ଛେଦ କରି ତାଙ୍କର ରିପୋର୍ଟ ପଠାଇବ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଚଣ୍ଡିଖୋଲରୁ ସହଯୋଗୀ ସମରେନ୍ଦ୍ର ମାହଲା ଆମ ସହିତ ରହୁଛନ୍ତି। ସମରେନ୍ଦ୍ର, କ'ଣ ସନ୍ଦେହ ରହିଲା ବା କାହା ଉପରେ ସନ୍ଦେହ, ଶତ୍ରୁତା କିଛି ରହୁଥିଲା କି, କେଉଁ ଆଧାରରେ ସନ୍ଦେହ କରାଯାଇ ଏଭଳି ଏକ ପଦକ୍ଷେପ ନିଆଯାଇଛି?
ଦେଖନ୍ତୁ, ଏମିତି ଗୋଟେ କାଲିରେ ମଧ୍ୟ ଏମିତି ଗୋଟେ ଧର୍ମଶାଳାରେ ଘଟଣା ଘଟିଥିଲା, ଜେନାପୁର ଥାନାରେ ମଧ୍ୟ ଏମିତି ଘଟିଛି, ଆଜି ମଧ୍ୟ ଗୋଟେ ସେମିତି ଘଟଣା ଘଟୁଛି। ଜଣେ ଘଟଣା ଯେ ଗୋଟେ ଛୋଟ ଶିଶୁଟି ପ୍ରାୟ 2 ବର୍ଷରୁ 2.5 ବର୍ଷରୁ 3 ବର୍ଷ ହବ, ସେ ପିଲାଟି ନଈରେ ଗାଧଉଥିଲା, ଗାଧୋଇଲା ଭିତରେ ସେ ବୁଡି ଯାଇଥିଲା, ଯାହାପରେ ମେଡିକାଲ ନେଇଥିଲେ, ମେଡିକାଲ ସେ ମୃତ୍ୟୁବରଣ କରିଥିଲା। କିନ୍ତୁ ଏ କଥାକୁ ନେଇକରି ତା ପରିବାର ଲୋକ ବା ତାଙ୍କ ଆତ୍ମସ୍ୱଜନ କୁଟୁମ୍ବ ମାନେ ତାକୁ ନେଇ ନଦୀ ପଠାରେ ପୋତି ଦେଇଥିଲେ। ମୃତ୍ୟୁବରଣ ପରେ ତାର ମାମୁର ସନ୍ଦେହ ହେଲା ଯେ ମୋ ଭଣଜାକୁ ମାରି ଦେଇଛନ୍ତି ବା ହତ୍ୟା କରିଦେଇଛନ୍ତି। ଏଇ ଅବସରରେ ସେ ଘଟଣା ଘଟିବା 4-5 ଦିନ ପରେ ମଧ୍ୟ ମାମୁ ଥାନାର ଦେଲା ଅଭିଯୋଗ ଦେଲା। ମାମୁ ଘଟ କଥା ଅନୁସାରେ ଆଜି ପୋଲିସ ଆଉ
ସମରେନ୍ଦ୍ର, ମାତ୍ର 2.5 ବର୍ଷର ଶିଶୁପୁତ୍ର ନଦୀକୁ କିଭଳି ସେ ଯାଇଥିଲେ? ଏକୁଟିଆ ଯାଇଥିଲେ କି ପରିବାର ଲୋକେ କେଉଁଠି ରହିଥିଲେ?
ନାଇଁ, ତାଙ୍କ ନଦୀ ପଠା କତିରେ ବା ନଦୀ କତିରେ ହିଁ ତାଙ୍କ ଘର। ତେଣୁକରି ଯେତେବେଳେ ଗ୍ରୀଷ୍ମର ପ୍ରବାହ ଚାଲିଛି, ସେ କେତେବେଳେ ନଈକି ଯାଇଛନ୍ତି କି ପରିବାର ଲୋକ କିଏ ଜାଣିନାହାନ୍ତି। ସେ ଯାହା ରାଜ୍ୟ ମତ ପ୍ରକାଶ ମାମୁଁ କଥା ପରିବାର ଲୋକ କେହି ଜାଣିନାହାନ୍ତି। କେମିତି ଯାଇଛି ଗାଧଉଛି, ଯେତେବେଳେ ବୁଡି ଯାଉଥିଲା, ସାଧାରଣ ଲୋକ ଦେଖିଲେ ଜଣେ ପିଲା ଟିକେ ବୁଡି ଯାଉଛି, ତାକୁ ଉଦ୍ଧାର କରିଥିଲେ।
ଓକେ, ମାତ୍ର 2.5 ବର୍ଷର ଶିଶୁପୁତ୍ର, କିନ୍ତୁ ଏଥିରେ ପରିବାର ଲୋକଙ୍କର ମଧ୍ୟ ଅବହେଳା ନିଶ୍ଚିତ ଭାବରେ ରହିଛି। ନଦୀ ପାଖ ଘର ଯେହେତୁ ଅଧିକ ଟିକେ ଦାୟିତ୍ୱବାନ ହେବାର ଆବଶ୍ୟକତା ମଧ୍ୟ ରହୁଥିଲା, କିନ୍ତୁ ଏହାପରେ ବି ଘଟଣା ଏଭଳି ଏକ ଅଭାବନୀୟ ଘଟଣା ଘଟିଯାଇଛି। ମାମୁଁ ତାଙ୍କର ଅଭିଯୋଗ ଆଣିଛନ୍ତି ଏବଂ ମାମୁଁଙ୍କର ଅଭିଯୋଗକୁ ନେଇ ସନ୍ଦେହ କରାଯାଉଛି ଯେ ହୁଏତ କେହି ତାଙ୍କୁ ମାରିଦେଇଥାଇପାରନ୍ତି, ଯାହାକୁ ନେଇ ବର୍ତ୍ତମାନ ତାଙ୍କର ମୃତଦେହ ବା 2.5 ବର୍ଷର ସେ ଶିଶୁପୁତ୍ରର ମୃତଦେହ ଯାହା ପୋତା ଯାଇଥିଲା ତାକୁ ବର୍ତ୍ତମାନ ବାହାର କରାଯାଇଛି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛନ୍ତି, ତଦନ୍ତ ଆଗକୁ ବଢ଼ୁଛି। ଖବର ଉପରେ ଆପଣ ନଜର ରଖନ୍ତୁ ସମରେନ୍ଦ୍ର, ପରବର୍ତ୍ତୀ ସମୟରେ ଆପଣଙ୍କଠାରୁ ଏ ବାବଦରେ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ସମରେନ୍ଦ୍ର ମାହଲା ଚଣ୍ଡିଖୋଲରୁ ସହଯୋଗୀ ରହିଥିଲେ, ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।